ଚାଲିଛି ଆମର ଆଜି ରୋଷେଇ। ମାଛ ଭଜା ହେଇସାରିଲାଣି, ମାଛ ତରକାରୀ ହେବ। ତେଲ ପକେଇ ଦେଇଛ ଟି? ହଁ। ଓହୋ, ଦେଖାଯାଉନି ଅନ୍ଧାର। ଖରାରେ ରୋଷେଇ ହେଉଛି ଚୁଲିରେ ଯେ କିଛି ବି ଜଣାପଡ଼ିନି ଭଲରେ। ଭାଇ ରୋଷେଇ କରୁଛନ୍ତି, ଦେଖି ମୁହଁଟା ଟିକେ ଅନଉନାହାନ୍ତି। ଜଣାପଡ଼ୁନି, ପୁରା ଖରାଟା ହେଉଛି ନା, କିଛି ବି ଜଣାପଡ଼ୁନି। ହଉ, ଦେଖିବା, ଘର ଭିତରକୁ ଗଲେ ଜଣାପଡ଼ିବ ହେଉଛି ନା ନାହିଁ। ସେ କୁଅ ଦୁଇ ଜଣ ଯାକ ଗଲେ ବାହାରେ ବୁଲୁଛନ୍ତି। ପୁଅ ବି ପାଠ ସାରିଛି, ସେ ତାର ସେଠି ବାହାରେ ବୁଲିଲାଣି ତାକୁ ଧରିକି। ଏଇଟା କେଉଁ ମାଛ? ପାଣି ଆଖିଆ ମାଛ ଆମର। କ'ଣ କହିଲୁ? କହିଲେ ଆମ ଘରେ ପାଣି ଥାଏ ଆମର। ଆଉ ଦିନେ ଦେଖିବେ, ମୁଁ ଗୋଟେ ଭିଡ଼ିଓ କରିବି ମାଛକୁ ନେଇକି, ଦେଖିବା ଆମ ଘରେ କେତେ ମାଛ ଅଛନ୍ତି। କୋଉଦିନ ଚୁଛେ, କୋଉଦିନ ଗୋଟେ। ହଉ ହଉ, ବାହାର କରିଦେବ। ମାଛକୁ ଦେଲା ଖାଇବାକୁ। ରୁଟି ତ ନାହିଁ, ସରିଗଲା। ସିଏ ଖାଇଦେଲେ ଦୁଇ ଜଣ ଯାକ। ତମେ ସକାଳୁ କ'ଣ ରୁଟି ଚିକେନ୍? ଖରାକୁ ହେତେ ଜଣା ପଡ଼ୁନି ବେଶୀ କିଛି। ସମସ୍ତେ ଖାଇସାରିଲେଣି, ଭାତ ବି ଭାତ ନାଇଁ ହେଇନି, ଭାତ ହବ। ଆଜି ଲେଟ୍ରେ ରୋଷେଇ ହେଇଛି, କାହିଁକିନା ବାବା ଦି ବାବା ହେରିକା ଗାଁକୁ ପଳେଇଛନ୍ତି। ଆଜି ନା ରବିବାର ନା, ଆଉ ଛୁଟି ଦିନଟା। ସେତିକିରେ ହଉ ପିଆଜ ଆଉ ଟିକେ ହବ, ବେଶୀ ବଚନି ହବ ସେତିକି। ଲଙ୍କା ଗୁଣ୍ଡ ପକେଇଲେ ପକା ପକା। ଲଙ୍କା ବଟା ହେଇଛି, ଏଇଟା ଖାଲି କଲର୍ ପାଇଁ। ଖରା ହେଉଛି, ବେଶୀ କିଛି ଜଣା ପଡ଼ୁନି।
ଏଠି ଜଣା ପଡ଼ୁନି, ଆସୁଥିବ ହେଲା।
ଆସୁଥିବ କେଜାଣି, ଖାଲି ଜୋରେ ଖରା। ଏବେ ଚୁଲିଟାକୁ ପୁରା ଖରା ହେଉଛି। ଆଜି ବି ଲେଟ୍ ହେଲାଣି ରୋଷେଇ କରିବାକୁ, କାହିଁକିନା ରବିବାରକୁ ଆଜି ମାଛ ଆଣିଲା ବେଳକୁ ବି ଲେଟ୍ ହେଲା। ମସଲା ସବୁ ପକେଇ ଦେଇଛ? ଲଙ୍କା ଗୁଣ୍ଡ ମୋରିଆ ହିଁ ଆସିଲା। ରସୁଣ, ସୋରିଷ, ଲଙ୍କା, ଶୁଖିଲା ଲଙ୍କା ବଟା ଦିଆହେଲା। ତାପରେ ପଡ଼ିଯାଇଛି ସେଥିରେ ହଳଦୀ, ଲୁଣ ସବୁ ପକେଇ ଦେଇଛନ୍ତି। ଦେଖା ପକେଇ ଦେଇକି ଏକାଳେ ଦେଇଦେଲେ, ଯୋଗାଡ଼ି ଦେଲେ। ଚୁଲି ରୋଷେଇଟା କିନ୍ତୁ ଭଲ। ମୁଁ ତ ଶନିବାର ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଦେହଟା ଟିକେ ଭଲ ନଥିଲା। ତାପରେ ଭିଡ଼ିଓଟା ସେତେ ହେଉନି ବାଗ, ସେଥିପାଇଁ କଲିନି, ଇଚ୍ଛା ହେଲାନି କିଛି। ପିମ୍ପୁଡ଼ି ବି ଏଠି ପ୍ରବଳ ଜୋରେ ପିମ୍ପୁଡ଼ି। ହେଇଗଲା। ଭାଇଙ୍କର ପୁରା ଧଡ଼ଧାଡ଼ ରୋଷେଇ, 5 ମିନିଟ୍ ସେ କରିକି ଗଲେ, ତୁ ତୋର ଆଇରନ୍ ଦେ, ମୁଁ ମୋର ରୋଷେଇ କରିବି। ଦାୟିତ୍ୱ ନେଇଛନ୍ତି ଆଉ ମାଛ ଆଉ
ଆମ୍ବ ପକେଇଟା ଦେଖେଇବନି।
କ'ଣ ବିକ୍ରି ଆସିଲାଣି ବାବା ଦେବି। କମେଣ୍ଟ କରିବେ ଜଣାପଡ଼ୁଛି ନା ନାହିଁ। ଆଳୁ ପଇଲା, ଭଜା ହେଇକି ରଖା ହେଇଥିଲା ଆଳୁ।
ଗଲା ସେ। ଦେଖ, ଖାଲି ଦେହରେ କେମିତି ବୁଲୁଛି। ସେ ଚପଲ ପିନ୍ଧେ।
ଦେଖିବୁ ଆମ ଜିମ୍।
ମୁଁ ଚପଲ ପିନ୍ଧିନି, ମୁଁ ଯିବିନି। ଭାଇ ତ ଟିକେ ବସେଇଦେଲେ, ତାପରେ ଟମାଟୋ ପକେଇବେ। ଆଉ କ'ଣ? ମୁଁ ପଛରେ, ମୁଁ ସିଆଡ଼େ ବୁଲିକି ଆଣି ଯାଉଛି। ମୋ ଗୋଡ଼ ପୁରା ଝିମ୍ ଝିମ୍ ହେଇଗଲା ଏଇଠି ବସିକି। ଚାଲ ଦେଖିବା କ'ଣ କୁଆଡ଼େ ଡାକୁଛି। ଦେଖ, ଆମର କେତେ ନଟି ହେଇଛି ପ୍ରବଳ ଜୋରେ। ଯେତେ ସଫା କଲେ।
ଛୋଟ ପିଲା ପାଇଁ।
ଏଇଟା କ'ଣ? ଓ।
ଇଟା।
ବଳ ହେଇଯିବ ବେଶୀ।
ବଡ଼ ପିଲା ପାଇଁ।
ଓ, ଲଙ୍କା ଗଛ ପକେଇଥିଲି, ହେଇଗଲାଣି। ରହ।
ଆଉ ଗୋଟେ ଏଇଟା।
କୋଉଟା?
ଏଇଟା।
ଏଇଟା କି ଗଛ ଉଠିଛି? ଭଲ ନାହିଁ। କ'ଣ ପିଜୁଳି ହେଇଛି? ସେ ଯୋଡ଼େ ହେଇଛି, ଯୋଡ଼େ ଛୋଟିଆ ହେଇଛି। ଏଇଠି ହେଇଛି, ଏଇଠି। ଲଙ୍କାରେ ଖାଲି ପାଣି ପକେଇଥିଲ ନା?
ଏଇଠୁ ବାଲି ନଉଛି।
ସେ କୁଆ ଗଲା ଚୁଇଁ? ସିଂହ। ଏ ତ ଫଳୁନି କାହିଁକି ନା ଶୀତ ବି ପଳେଇଲାଣି, ବେଶୀ ଆଉ ହଉନି ତ। ଏବେ ଫୁଲ ହେଲାଣି ତ ହବ ନା? ହଁ, ଏଇଟା ଦେଖେଇବି, କିଏ ନବ କୁହ। ଦେଖ, ତାଡ଼ିକି ଆଣିଛନ୍ତି ସକାଳୁ ଖୁମ୍ବା ଆଳୁ। ଖମ୍ବ ଆଳୁ ନା ଖୁମ୍ବା ଆଳୁ କ'ଣ କୁହନ୍ତି? ଓହ, କେଡ଼େ ବଡ଼ ହେଇଛି। ଗୋଟେ ମୁଣ୍ଡା ଯେଉଁ କହନ୍ତି, ଗଛ ମୁଣ୍ଡା, ତା ଚେର ବାହାରେ, ସେ ସେଇଭଳିଆ ଦେଖାଯାଉଛି। ମୁଁ ଆଣିବି କ'ଣ କି? ଆଣିବି ନା ନେବି? ରୋଷେଇ ଭାତ ହେଇନି, ସବୁ ପାଣି ଯୋଗାଡ଼ିକି ରଖିଦେଇଛି। ସେ କଲା ଭିତରେ ମୁଁ ଟିକେ, ମୋତେ ଶୋଷ କଲା, ପାଣି ପିଇବାକୁ ଆଇଲି। ମୁଁ ଏତକ ସବୁ ଆଇରନ୍ ଥୋଇଛି ଦେବି ବୋଲି। ଏତକ ଅଛି ବାପାଙ୍କର, ମୋ ପୁଅର ଅଛି, କାହ୍ନୁର ଅଳ୍ପ ଦେଇଦେଇଛି, ଆଙ୍କର ମୋର ସବୁ ଦିଆସରିଲାଣି, ଦାଦାଙ୍କର ବି ଦିଆ ହେଇଗଲା। ଘର ପୁରା ଅସନା ହେଇକି ପଡ଼ିଲାଣି ଆଜି, କାହିଁକିନା ରବିବାର ଆଜି ସବୁ ଯାକ କାମ, ସିଲେଇ ପୁଣି ହେବ। ମୁଁ ଦ୍ୱିପହରେ କପଡ଼ା କାଟି ସିଲେଇ କରି ବସିବି। ଚଢ଼େଇ।
ଏଇଟା ମୁଁ ଧରିଥିଲି, ତାରଟା ଉଡ଼ିକି ପଳେଇଥିଲା, ଧରିଥିଲି।
ଉଠେଇବା କି ତମର? କେତେ ପଇସା ନେବ କୁହ?
ତମ ଛଡ଼ା ହବ ଆଜି। ତମେ ଦେଖିବ ଯଦି ତମ ଫଟୋ।
ହେଲା, କୁହ, ହେଲା ଦେଖିବ ଆଜି। ଆଉ
କଣ ସେଟା?
ଦେଖ, ଆସିଲା, କୁଆଡ଼େ ବୁଲିବାକୁ ଯାଇଥିଲା ସେ।
ୟୁଟ୍ୟୁବ ଚ୍ୟାନେଲ ସର୍ଚ୍ଚ ମାରିଲେ ଆସିବ ନାଇଁ କି?
ଆ ଏଠିକା। ସେ ସକାଳୁ ସକାଳୁ ଟିକେ ତୁ ଗାଧା ଲେଟ୍ ହେଲା, 10ଟା ବାଜିଲାଣି ଆସି ଟାଇମ୍। ସବୁ ନେଇଯିବାର ଏସବୁ ଆଙ୍କ ପାଖରେ ରହିଲେ ଆଇଁଷ ବେଶୀ ସବୁ କରିଦେବେ। ଜାଣିଥିବେ, ପୁଅ ପିଲାଙ୍କୁ ରୋଷେଇ କରିବାକୁ ଦେଲେ ସବୁ ଜିନିଷ ମାନେ ଆଇଁଷ ବାରଣ ହିଁ କିଛି ନାହିଁ। ପଡ଼ିଯାଇଥାନ୍ତା ହାତ। ବାପା ଯାଇ ଗାଁରେ ପହଞ୍ଚିଲେଣି? ପହଞ୍ଚି ନଥିବେ ନା? ହେଇଗଲା କି? ପୁରା ନାଲି ହଳଦିଆ କ'ଣ ଦୁଇଟା ପ୍ରକାର ଦେଖାଯାଉଛି। ମାଛକୁ ଦେଲୁ ବାବା, ଦେଲୁ ଖାଇବାକୁ ମାଛକୁ? ବିସ୍କୁଟ ଦୁଇଟା ଦେଇଦେଉନୁ। ଖାଲି ବୁଲୁଛନ୍ତି ଦେଖ କେମିତି। ରବିବାର ହେଲା ମାନେ ଏଇଆ ହେଲା।
ଏଇଟା ନେଇଯା, ରଖିଦେ।
ପଖାଳ ଖାଇବ ସିଏ?
କହିଛି ଭଜା, ମୁଁ
ସେ କହିଲା ପଖାଳ ଖାଇବି, ମୋ ପାଇଁ ଭଜା ମାଛ ରଖ। ପଖାଳ ନା ନାଇଁ? ଓ କଣ୍ଟା ସେକା ସବୁ ଖାଇବ ପୁରା। ଘରେ ଆଇଁଷ ପଶିବନି। କ'ଣ ନେବି ଘୋଡ଼େଇବାକୁ ପୁରା ବୁଲି ଯାଉଛି, ଦେହ ଖରାପ ଭୁଲି ଯାଉଛି। ଦେଖୁଥିବେ କିଛି ପୁରା ଇଏ ଆଜି କିଛି ବି ଲଗା ଲଗି ଏତେ ବି କିଛି କରିନି।
ଦେହଟା ଭଲ ଲାଗୁନି ଯେ। ଦେଖିଲ, ଫେସ୍ଟା ଆସୁଛି ନା? ଏମିତି ରହିଲେ ଜଣାପଡ଼ୁନି। ସେ କହିଲେ ଜଣାପଡ଼ୁନି, ମୋତେ ଦେଖାଯାଉନି। ସବୁ ତ ମାଛ ବେଙ୍ଗ ବି ଖାଇବାକୁ ନେଇଯାଏ। ବିସ୍କେଟ୍, ରୁଟି ନାହିଁ, ରୁଟି ନଥିଲା, ତାଙ୍କୁ ବିସ୍କେଟ୍ ଦେଇଦେବି, ସେ ଖାଇବେ। ରୁଟି କରିଦେଲେ ଏଇନା ଖାଇବେ। ଦୁଇଟା କରିକି ଦେଇଦେଲେ ଯିବ। ସେ କିଛି ବି ଖାଉନାହାନ୍ତି, ଖାଲି ମା ଯେଉଁ ରୁଟିକି ଆଉ ବିସ୍କେଟ୍ ଖାଇବେ, ସେତିକି। ଖିଆ ଚିକୁ, ଭାଙ୍ଗିକି ଦେଲୁ। ନେ ବିସ୍କେଟ୍, ସେପଟେ ଦେଇଦେ। ଖାଲି ପାଦରେ ତ ଆସିଛୁ, ସେପଟେ କୁଆଡ଼େ ପଶିବୁ? ଦଉନୁ। ଦେଖିବ କେତେ ରୁଟି ପଡ଼ିଛି, ଖାଇବେ ସେ। ଜଣା ପଡ଼ୁଛି ନା ନାଇଁ କେଜାଣି ଆପଣମାନଙ୍କୁ? ଜଣା ପଡ଼ୁଛି ନା ଜଣା ନାହିଁ? କେହି ବାହାରୁନି ତ। ବାହାରିଲେ, ହେଇଠି ବାହାରିଲା। ସେ କରରେ ପୁରା ଅଛନ୍ତି। ବାହାରିଲା, ଦେଖନ୍ତୁ। ସେ ପୁରା 4 କେଜି ଖଣ୍ଡେ ହବ ସିଏ। ତା ମୁଣ୍ଡ ମୋ ମୋବାଇଲ ଯଦି ଖସି ପଡ଼ିବା କୁଆଡ଼େ ଯିବ ପାଣି। ଏଠି ଦେଖନ୍ତୁ, ତା ପାଟିଟା କେଡ଼େ ବଡ଼, ଦେଖ ଖାଇଲା। ସେ ଦେଖିକି ପଳଉଛି। ଆଉ ଗୋଟେ ଆଇଲା ଛୋଟଟା। ସେ ଗୋଟେ ବଡ଼ଟା, ଗୋଟେ ଛୋଟ, ଦୁଇଟା ଅଛନ୍ତି। ପୁରା ପୁରା ମଳି କରିଦେଉଛନ୍ତି ଭିତରୁ, ପୁରା ବାହାର କରିଦେଉଛନ୍ତି ମଳିଗୁରା। କ'ଣ ଦେଖାଯିବ? ଘାଣ୍ଟି ଦେଲେ ଏକାଳେ ଦେଖ। ଚାଲ, ମାନେ ତାକୁ ଉପରେ ସିଏ ଯାଇକି ଚଢ଼ିଲାଣି। କ'ଣ ହେଉଛି ସିଏ?
ଏଇପଟେ ବାପା, ବାପା, ଏଇପଟେ ପଳେଇବ, ଖସିକି ନା ପଳେଇବ ପୁଣି। ତାକୁ ଜିମି ଦିଆ ହବନି।
ହଁ, ସେତିକି ଖେଳ ହେଇଗଲା। ଆଳୁ ସିଝିନି କି ଭାଜିଥିଲ? ଏ ହେ, ଏଇଟା କିଏ ପକେଇଲା? ମୁଁ ଲଗେଇଦେବି। ଚିକୁ, ଆଜି ଲଗେଇବା। ଥଣ୍ଡା ହେଇଛି, ମୁଣ୍ଡ ବିନ୍ଧୁଛି। ଆଜି ଲଗେଇଲେ କିଛି ହେବନି। ଯେଉଁ 8 ଦିନିକେ ଥରେ ଘି କୁଆଁରୀ, ହଳଦୀ ନାଇଁ, ହଳଦୀ ନୁହଁ, ବେସନ, ମହୁ, ଏଇଟା ଏଇ ତିନିଟା ଜିନିଷ ଲଗେଇବେ ଗୋଳିକି, ମୁହଁଟା ପୁରା ଫ୍ରେଶ୍ ଆସିବ, ବଢ଼ିଆ ଲାଗିବ। ମୁଁ ଏବେ ଲଗେଇନି, କେତେ 15 ଦିନ ହେବ ଲଗେଇନି। ଧନିଆ ପତ୍ର ପକେଇଲେ।
କୋଉଥିରେ ରଖିବ, ଏ କରେଇରେ?
ନା ନା, ଜାଗା ନାହିଁ, ଥୋଇଦେବା ଆଣିକି କଳା କରିକି ଥୋଇ। ତାପରେ ଭାତ ବସେଇବା, ତାପରେ ଆଉ ଯାହା କରିବା।
ଭାତ କୋଉଥିରେ ବସେଇବା? କଳା କରିବା।
ହଁ, ନା ଗ୍ୟାସ୍ କରିଦେବା। ଏଇଠି ବସେଇଦେବା ମ, ଖରା ହେଉଛି। ଖରା ହେଉଛି ଆଉ ଖରା ଦିନ। ତାପରେ ଆଜି ସିନା ଛୁଟି ବୋଲି ଲେଟ୍ ହେଲା, ହଁ ତ ଜଲ୍ଦି ସରିବ ନା। ମାଛ ଏଇ ଫୁଟିଲା ଦିଏରେ ପଡ଼ିବେ। ଫୁଟିବ ଟକ୍ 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 talk talk talk. Tomato ପଡ଼ିଯାଇଛି, ଆମ୍ବୁଲ ପଡ଼ିନି ଆଜି। ଆମ୍ବୁଲଟା ପକେଇଲେ ଟିକେ ଭଲ ଲାଗିଥାନ୍ତା। ଚଳେଇଦେବା ଆଉ। ତାଙ୍କ କ'ଣ
ଝଡ଼ା କୁଆଡ଼େ ଆସିନି, ଖାଲି ଗାଡ଼ି ଚାବିଟା ଦେଇକି ଯିବ।
କିଏ ଭାଇ?
ଝଡ଼ା ଆଇଲେ କହିବ, ନହେଲେ
ହୁଁ।
ସୁଦତା।
ଓହୋ।
ଡାକୁଛି ଜାଲଟା ଟାଣିବାକୁ।
ବାଇରେ ତାଙ୍କର ଫସଲ ଲଗେଇଛନ୍ତି ପା। ମୁଁ କାଲି ଦେଖିଥିଲି ଯାଇକି ଫସଲ ତାଙ୍କର ଯେଉଁ ଲଗେଇଛନ୍ତି। ମାଛ କେତେବେଳେ ପଡ଼ିବ ଯେ ହବ କେତେବେଳେ?
ହେଇଗଲା ତ।
ହେଇଗଲା ଆଜ୍ଞା।
ଆଉ ବାହାରୁ।
ତୁ ତାରି ପଛରେ ଲାଗିଥା। ଗୋଟେ ଦିନ ଛୁଟି ମିଳୁଛି ତ ସେତିକିରେ ବି ତୋ ମନ ଶାନ୍ତ ହଉନି ଆଉ।
ହଁ, ବସେଇଦେବ ଏଥିରେ କହୁଛ ଅରୁଆଟାକୁ।
ଏଇଠି ବସେଇଦବା।
ଏଟା କରୁଛି, ବସେଇଦେବ।
ମାଛ ଭଜା ହେଇଥିଲା, ପଇଲା।
କଞ୍ଚା ଭଜା।
କଞ୍ଚା ଭଜା। ଓହୋ, ତେଲରା। ପୁଅ ତମର ଏକାଳେ ଗାଧେଇବ, ତାକୁ ଗାଧେଇ ଦିଅ।
ମୁଁ ଯିବି ପା, ତ ମୁଁ କହିଲି ଗୋଟେ ଆଡ଼େ।
ହଉ ହଉ, ଠିକ୍ ଅଛି, ତୁମେ ଯା। ଆସିଲେ ଗାଧେଇବ ତାହେଲେ। ହଉ, ଠିକ୍ ଅଛି। ଧୂଆଁ ହେଲା ଦେଖନ୍ତୁ କେତେ ଜୋରେ। ସେ ଜାଳ ଦେଇଦେଲେ ମୋ ମୋବାଇଲ କଳା ହେଇଯିବ, ମୁଁ ବି କଳା ହେଇଯିବି ଏଠି। ମୋରି ଆଡ଼େ ହିଁ ସବୁ ଯାକ ଧୂଆଁ ହେଉଛି।
ଏମିତି ରଖିଦେବ, କାହିଁ?
ଏବେ ମାଛ ତରକାରୀ ହେଇଗଲା ରେଡ଼ି।
ଅଲଗା ଜାଗାରେ ରଖିଲେ ଭାଙ୍ଗିଯିବ।
ଓ, କରେଇରେ କହୁଛୁ ରହିବ ବୋଲିକା। ଆଉ ଯାହା କରିବା ସେ କରେଇରେ କରିବା, ଆରଟାରେ। ହଉ, ଠିକ୍ ଅଛି।
କଣ କରିବ କି?
ଆଉ କିଛି କରିବାନି, ଖାଲି ମାଛ। ମୁଁ ଖାଇବିନି। ହାତଟା ଟିକେ ସେଢ଼ି ନଉନ। ମାଛ ତରକାରୀ ରେଡ଼ି। ଆମେ ଏବେ ଯିବା ଘରକୁ। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ମାଛଟା ଆଜି କେମିତି ହେଇଛି ଚାଖିବି ମୁଁ ଆପଣମାନଙ୍କୁ କାଲି କହିବି ମାଛଟା କେମିତି ହେଇଥିଲା।
କପଡ଼ା ଆଣ, କପଡ଼ା ଆଣ।
ହେଇଗଲା ମାଛ ତରକାରୀ ରେଡ଼ି।